ଉଦଳାରେ ଦେଖିବାକୁ ମିଳିଛି ଦୀପାବଳିର ଝଲକ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ସରକାର ବାଣ ବନ୍ଦ ପାଇଁ କଟକଣା ଜାରି କରିଥିବା ବେଳେ ବାଣ ବଦଳରେ ଲିଚୁ ଲାଇଟ୍ ଦେଖିବାକୁ ମିଳିଛି ବଜାରରେ। ଲୋକମାନଙ୍କ ମନରେ ବାଣ ବଦଳରେ ଲିଚୁ ଲାଇଟ୍ର ଆଗ୍ରହ ବଢ଼ିଯାଇଛି। ସେଥିପାଇଁ ବାଣ ବଦଳରେ ଇଲେକ୍ଟ୍ରିକ୍ ଲିଚୁ ଲାଇଟ୍ର ଦୋକାନ ମାଳ ମାଳ ଦେଖିବାକୁ ମିଳୁଛି। ଭଲ ବ୍ୟବସାୟ ହେବ ବୋଲି ଦୋକାନୀମାନେ ଆଶା ରଖିଛନ୍ତି। ଏପଟେ ସାରା ଉଦଳା ସହରର ବିଭିନ୍ନ ଘର ଓ ବ୍ୟବସାୟ ପ୍ରତିଷ୍ଠାନରେ ବିଦ୍ୟୁତର ଆଲୋକମାଳା ଦେଖିବା ପାଇଁ ମିଳିଛି। ଅନ୍ୟପଟେ ବଣିକ ସଂଘର କାଳୀ ପୂଜାରେ ମଧ୍ୟ ସାଜସଜ୍ଜା ଦେଖିବାକୁ ମିଳୁଛି। ସରକାରଙ୍କ ଗାଇଡଲାଇନ ମାନି ପୂଜା ହେବ ବୋଲି ବଣିକ ସଂଘର ସଭାପତି ରବୀନ୍ଦ୍ର କୁମାର ପରିଡ଼ା ସୂଚନା ଦେଇଛନ୍ତି। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।